ଏମିତି ଦେଖିପାରୁଥିବେ, ଏଇଠି କେତେ ସାରା ଲାଇନ୍ ଲାଗିଛି ପୁରା ଏମୁଣ୍ଡରୁ ସେମୁଣ୍ଡ ଯା। ଆଉ ଯିବା, ଦର୍ଶନ କରିବା, ସେପଟେ ଟିକେ ବୁଲାବୁଲି କରିକି ମନ୍ଦିର ଚାରିପଟେ ଟିକେ ବୁଲି ପଡ଼ିକି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି ଆମ ସହ। ମୁଁ ବର୍ତ୍ତମାନ ଅଛି କେଉଁଠି ନା ତାରେଣୀ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ବସ୍ ଲାଇନ୍ରେ ଯିବା ପାଇଁକା ଏଇଠି ପଳାଇଛୁ, ସେ ଗେଟ୍ ଭିତରୁ ପଳାଇଛି। ବସ୍ ଏଇଠି ଲାଗିଛି, ବସ୍ଟା ଏଇନା ବୁଲେଇବ। ବୁଲେଇ ସାରିଲା ବାଦେ ଲୋକମାନେ ସବୁ ଠିଆ ହେଇଛି ଏଇଠି। ଆମେ ଉପରକୁ ଯିବା, କେଉଁଠି ନା ମାଆଙ୍କ ମନ୍ଦିର, ତାରେଣୀ ମାଆଙ୍କ ମନ୍ଦିର ପାଖକୁ ଯିବା। ଚାଲନ୍ତୁ ଏଇପଟେ ଟିକେଟ୍ କରିଦେବା। ଟିକେଟ୍ କରିଦେଇକି ବସ୍ ଟିକେଟ୍ ତାପରେ ବାହାରିବା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଏଇଠି। ଫାଇନାଲି ଆମେ ଟିକେଟ୍ ଆଣିକି ବସ୍ରେ ଠିଆ ହେଇକି ପଳେଇ ଆସିଲୁ। ଏଠି ଘାଟି
3 ନମ୍ବର ଉଠିବ ନା 4 ନମ୍ବର ଲାଗିବ କ'ଣ?
ନା, ଘାଟି ଏଇନା ଉଠୁଛୁ। ପୁରା ଧୂପ ଦେଖିବା, ଘାଟିରେ ସବୁ ଉଠଉଛି ଧୂପ ଦେଖିବା ପୁରା ଦେଖିପାରୁଥିବେ ଏଇଠି। ଆଉ ଆର ଗାଡ଼ି ଡ୍ରାଇଭର, ମୁଁ ଦୁଇ ଜଣ ଯାକ ଆଇଛୁ ଗାଡ଼ିରେ ବୁଲିବାକୁ, ଆଉ ସମସ୍ତେ ତଳେ ରହିଗଲେ। ସେଥିପାଇଁକା ବସ୍ରେ ବସିକି ଫୋନ୍ ଫଟୋ ଲାଗି ଚାଲି ଚାଲିକା ପାହାଚ ଚଢ଼ିକି ମନା କଲି ବସ୍ରେ ଚାଲି ଚାଲି ପଳେଇବା। ହର୍ନ ମାରୁଛି କେତେ।
ଧରି ରଖି ଧରି ଠିଆ।
ଶୋଇ ପୁରା ଟର୍ନିଂ କରିଲି, ପୁରା ଶୋଇ ପଡ଼ିଲି।
ଚାଲିକି ଯାଇଥାନ୍ତୁ ଏଇପଟେ।
ରନିଂ ଗଲା ଆଉ ମାନିବାକୁ ପଡ଼ିବ। ଆମେ ଯାହା ଘାଟିରେ ଉଠେଇକି ଆଉଛୁ ଗାଡ଼ି, ଇଏ ଆମ ସାଙ୍ଗେ ଦି ଡବଲ ଉଠଉଛି, ପୁରା ରକେଟ୍ ଦେଖି ଉଠଉଛି ଗାଡ଼ି। ଅଭ୍ୟାସ ହେଇଗଲା ନା ସବୁଦିନ ଉଠି ଉଠିକା। ସେପଟେ ଗୋଟେ ଗାଡ଼ି ବି।
ବର୍ତ୍ତମାନ ଏଇଠି ପହଞ୍ଚି ଗଲୁ ଆସିକି କେଉଁଠି ନା ମନ୍ଦିର ପାଖରେ। ଏଇଠି ମନ୍ଦିର, ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁ। ଏପଟେ ଲୋକ ସବୁ ଠିଆ ହେଇଛି ଯିବେ ବୋଲିକିରି, ଏଇ ବସ୍ରେ ପୁଣି ଯିବେ ବୋଲିକିରି। ଏମିତି ଦେଖିପାରୁଥିବେ, ଆମର ଏଇଠି ପୁରା ବହୁତ ସୁନ୍ଦର ଦେଖାଯାଉଛି ପୁରା ତଳେ। ଏ ତଳେ ସବୁ ଲୋକମାନେ ସେମିତି ଠିଆ ହେଇକି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁ ଛୋଟ ଛୋଟ ଦେଖାଯାଉଛି। ସେପଟେ ଗୋଟେ ବ୍ରିଜ୍, ନଈ ବ୍ରିଜ୍ ଗୋଟେ ହେଇଛି। ସେପଟେ ଗାଁଟା ଅଛି ନା, ଗାଁ ଅଛି, ସେଥିପାଇଁ ନଈ ବ୍ରିଜ୍ ଗୋଟେ ହେଇଛି। ଆଉ ଗୋଟେ ଗାଡ଼ି ଗଲା ଗଲା ଏଇନା ସେଇ ତଳେ। ହଉ, ଆମେ ଚାଲ ଠାକୁରକୁ ଟିକେ ଦର୍ଶନ କରିଦେଇକି ଆସିବା, ଆଉ ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ମୁଁ ତ ଆରଥରିକ ଆସିଥିଲି ତାରେଣୀ ମନ୍ଦିର, ଆଉ ଦେଖେଇ ପାରିନଥିଲି ଠାକୁରକୁ, ଆଜି ଦେଖେଇବା। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ଏଇଠି ଚନ୍ଦନ ମାରିଦେଲି ମୁଣ୍ଡରେ, ଏଇଠି ନନା ମାରୁଛନ୍ତି। ଏପଟେ ଯାହାର ମାନସିକ ଅଛି, ଏପଟେ ସବୁ ମାନସିକ ପୂରଣ କରିବା ପାଇଁକା ଆଉ ସାଲୁ କପଡ଼ା ବାନ୍ଧନ୍ତି ସେପଟେ। ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ମନ୍ଦିର ଭିତରକୁ ଯିବା, ସେମିତି ବୁଲିକି ଆସିବା। ମୁଁ ଏଇ ବାହାରେ ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ। ମୁଁ ଏବେ ଯାଉଛି କେଉଁଠି ନା ମନ୍ଦିର ଭିତରକୁ, ତାପରେ କ'ଣ ହେଉଛି ଦେଖିବା। ଆଉ ବହୁତ ସାରା ତ ଏଠି ଲୋକ ଜାମ୍ ଯେମିତି ଦେଖିପାରୁଥିବେ, ବହୁତ ସାରା ଲୋକ ଜାମ୍। ବେଢ଼ା ଭିତରେ ଆମର ଲାଇନ୍, ଏଇ ବେଢ଼ା ଭିତରେ ଫୋନ୍ ଆଲାଉ ଅଛି। ମନ୍ଦିର ଭିତରକୁ ଗଲେ ଆଉ ଫୋନ୍ ଆଲାଉ ନାହିଁ, ଫୋନ୍ଟାକୁ ବାହାରେ ରଖିକି ଯିବାକୁ ପଡ଼ିବ। ଏଇଠି ଏପଟେ ଭୋଗ ଫୋଗ ସବୁ ସେପଟେ ଅଛି। ଏଇଠି ବହୁତ ସାରା ଲୋକ ସବୁ ଲାଇନ୍ରେ ହିଁ ଠିଆ ହେଇକି ଦର୍ଶନ କରିବାକୁ ପଡ଼ିବ, କାହିଁକିନା ଲାଇନ୍ ବାହାରକୁ ବି ଯାଇ ହେବନି। ଏମିତି ଦେଖିପାରୁଥିବେ, ଏଇଠି କେତେ ସାରା ଲାଇନ୍ ଲାଗିଛି ପୁରା ଏମୁଣ୍ଡରୁ ସେମୁଣ୍ଡ ଯା। ଆଉ ଯିବା, ଦର୍ଶନ କରିବା, ସେପଟେ ଟିକେ ବୁଲାବୁଲି କରିକି ମନ୍ଦିର ଚାରିପଟେ ଟିକେ ବୁଲି ପଡ଼ିକି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ। ତାପରେ ମୁଁ ଯାଇ ଦର୍ଶନ କରିଦେବି। ଫୋନ୍ଟାକୁ ରଖିବି ଆମ ଭାଇ ପାଖରେ, ଫୋନ୍ଟା ରଖିବି, ଦର୍ଶନ କରିଦେଇକି ଆସିକି ଯିବା। ଆଉ ତାପରେ କ'ଣ ହେଉଛି ଦେଖିବା। ଆଉ ଲୋ ବାପ ପ୍ରଭୁ, ଏଇପଟେ ବାହାରିବେ ଦର୍ଶନ କରିକି। ବର୍ତ୍ତମାନ ଦର୍ଶନ ସରିଗଲା, ଏଇନା ବାହାରିବା ତଳକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତଳକୁ ଯିବା ପାଇଁକା ବାହାରିଥିଲୁ, ଦେଖିଲା ବେଳକୁ ଏପଟେ ଟିକେ ଇଏ ଗୋଟେ ଭଲ ଭ୍ୟୁ ଗୋଟେ ଦେଖାଗଲା, ତଳ ପୁରା ତଳ ଦେଖାଗଲା। ସେଥିପାଇଁକା ଏଇ ଜାଗାରେ ଟିକେ ବୁଲାବୁଲି କରିଦେଇ ମୁଁ ଭାବିଲି ପଳେଇବା। ଆଉ ଏଇପଟେ ହିଁ ପାହାଚକୁ ଯିବା ପାଇଁକା ଏଇପଟେ ବାଟ। ପାହାଚରେ ଆମେ ଓହ୍ଲେଇବାନି, ଆମେ ବସ୍ରେ ଆସିଥିଲୁ, ବସ୍ରେ ପଳେଇବା। ଆଉ ଦେଖିବା ଯେମିତି ତଳ ଯେମିତି ପୁରା ଅଗଲା ପ୍ରକାର ଦେଖାଯାଉଛି, ଆଉ ଘର ଦ୍ୱାର ସବୁ ଅଛି ନା, ପୁରା ସହର ଟାଇପ୍ର ଦେଖାଯାଉଛି ପୁରା। ଏପଟେ ତ ପୁରା ବାଲି ନଈଟା ସେପଟେ ଅଛି, ନଈଟା ଏ ବାଲି ଫାଲି ସବୁ ଯାକ ପୁରା ଅଗଲା ପ୍ରକାର ଭ୍ୟୁ ପୁରା। ଆପଣମାନେ ଆସିବେ ଯଦି ଦେଖିବେ, ବୁଲିକି ଯିବେ, ବଢ଼ିଆ ମଜା ଲାଗିବ ଏଠି। ମଜାଳିଆ ଜିନିଷ ସବୁ ତ ଅଛି, ଆଉ ମଜା ଲାଗିବନି କ'ଣ? ଆଉ ମାଙ୍କଡ଼ ବି ଅଛି, ପାତି ମାଙ୍କଡ଼। ଫାଇନାଲ୍ ଦେନ୍ ଦେଖିବ ତ କେତେ ତଳେ ପୁରା, ଦେଖିଦେଲା ମୁଣ୍ଡ ବିନ୍ଧା ହେଉଛି ପୁରା। ମୁଣ୍ଡ ବିନ୍ଧା ହଉନି? ଏପଟେ ଦେଖ, ଏପଟେ ଆହା ଧାନ ବି ବୁଣା ହେଇଛି। ଏପଟେ ଘର ହେରିକା ବି ଏପଟେ ବଢ଼ିଆ ଛୋଟିଆ ଛୋଟିଆ ହେରିକା ଦେଖାଯାଉଛି ଘର। ସାଇଡ଼ରେ ଦେଖୁଛୁ ଟିକେ ଅଖେଇ ଅଖେଇ, ସାଇଡ଼ରେ ଦେଖୁଛୁ ନା? ସେ ଘର କେଟେ କେଟେ ଦେଖାଯାଉଛି। ବର୍ତ୍ତମାନ ଏଇ ଯେଉଁ ରୋଡ଼ଟା ଦେଖାଯାଉଛି, ଏଇ ରୋଡ଼ରେ ଆମେ ଆସିଥିଲୁ ମନ୍ଦିରକୁ। ବାଟ ଏଇପଟେ ମନ୍ଦିର, ସେଇଠି ପାର୍କିଂଟା ତଳ, ଏଇପଟେ ବାଟଟା, ଏଇପଟେ ଆସିକି ଯାଇଥିଲୁ ଆଉ ମନ୍ଦିର ଉପରକୁ ଆସିଲୁ ଆମେ। ଆଉ ଆମେ ଏଇନା ବର୍ତ୍ତମାନ ତଳକୁ ପଳେଇବା ଫାଇନାଲି। ବର୍ତ୍ତମାନ ବୁଲିକି ପଳେଇ ଆସିଲୁ ଉପରୁ, ମାନେ ବସ୍ ପାଇଁକା ଅପେକ୍ଷାରେ ଅଛୁ। ବସ୍ ଗୋଟେ ଆସିଲେ ବସିକି ତଳକୁ ପଳେଇବା। ଆଉ ଆସିଲେ ଏଇ ବସ୍ ଆସିଲେ ତଳକୁ ପଳେଇବା ଏଇ ବସ୍ରେ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲା ଆମେ ତଳେ। ଏପଟେ ବି ଯିବା ପାଇଁକା ଭରା ଲୋକ ସବୁ ଠିଆ ହେଇଠି। ବସ୍ଟା ଏଇନା ପୁଣି ବୁଲେଇକି ଯିବ। ଆମେ ଆସି କେଉଁଠି ନା ତଳେ, ସବା ତଳେ ପୁରା ସାଇଡ଼ରେ ଠିଆ ହେଇକି ଆଇଲି, ବଢ଼ିଆ ମସ୍ତି କରିକି ଆଇଲି। ସେ ଗାଡ଼ିରେ ସାଇଡ଼ରେ ଠିଆ ହେଇଥିଲି, କାହିଁକିନା ଆମେ ତ ଗାଡ଼ି ହେଇଗଲା ନା, ଆମକୁ ସବୁ ଜଣା। ବର୍ତ୍ତମାନ ସେପଟେ ବୁଲାବୁଲି କାମ ସାରିକି ଅଇନା ଆସିକି ଗାଡ଼ି ପାଖେ ପହଞ୍ଚିଗଲି। ଆଜି ଅଲଗା ଗାଡ଼ିରେ ଆଇଛି, ମୋ ଗାଡ଼ିରେ ଆସିନି। ମୁଁ ଯେଉଁ ଗାଡ଼ିରେ ଡ୍ୟୁଟି କରିଥିଲି ମୋ ଗାଡ଼ି ଆସିନି ଆଜି, ଆମରି କମ୍ପାନୀର ଅଲଗା ଗାଡ଼ିରେ ଆଇଛି। ଆଉ ସେପଟେ ଏ ଗାଡ଼ିଟା ଏଇଠି ଲାଗିଛି। ମୁଁ ଯେଉଁ ଗାଡ଼ି ଡ୍ୟୁଟି କରିଥିଲି ସେ ଗାଡ଼ିଟା ସେଠି ହିଁ ଲାଗିଛି। ବିଖଣ୍ଡ ଗାଡ଼ି ଆମେ ଆସିଥିଲୁ। ମୁଁ ତ ଆଉ ବ୍ଲଗ୍ କରିପାରିଲିନି ବାଟରେ ଆସିଲା ବେଳକୁ, କାହିଁକିନା ଲାଇଟ୍ରେ ଗାଡ଼ି ଚଲେଇକି ଆସିକି ପୁରା ବିରକ୍ତିଆ ଲାଗିଲା, ଆଉ ବ୍ଲଗ୍ ବି କରିପାରିଲିନି। ଆଜି ଲେଟ୍ରେ ବି ବାହାରିଲି। କେଇଟା ନା ରାତି 1:30ରେ ମୁଁ ବାହାରିଲି ନିମାପଡ଼ାରୁ, ପହଞ୍ଚିଲା ବେଳକୁ ଏଠି ହେଇଗଲା 7ଟା। ଆଉ ବ୍ଲଗ୍ ବି କରିପାରିଲିନି, ତରତରରେ ପଳେଇ ଆସିଲି। ଆସିକି ଠିକ୍ ତାରା ତାରେଣୀ ପାଖରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଉ ଦେଖିବା କ'ଣ ଆଜି ଆଉ ସବୁ ହେଉଛି, ତାପରେ କ'ଣ କରିବା। ଆଉ ବର୍ତ୍ତମାନ ପିଲା ସବୁ ଆସିଲେ ଗାଡ଼ିରେ ବସିକି, ମୁଁ ଆଉ କେତେ ପିଲା ଟପ୍ ହେରିକା ଆଣିକି ଗାଡ଼ି ଲୋଡ଼୍ କରୁଛନ୍ତି, ଆସିନାହାନ୍ତି। ସେଇମାନେ ଆସିଲେ ଆମେ ପଳେଇବା କୋଉଠି ନା ଘରକୁ। ତାପରେ ଦେଖିବା ଯଦି ଟାଇମ୍ ହେବ ତ ତାହେଲେ ନାରାୟଣ ମନ୍ଦିର ଆମେ ଯିବା, ନଚେତ ଘରକୁ ଯିବା। ଦେଖିବା ପିଲାମାନେ ସବୁ ତ ପଳେଇଲେଣି, ଆସିବା ଆସନ୍ତୁ, ତାପରେ କ'ଣ ଦେଖିବା କ'ଣ କରିବା। ଆଉ ଆପଣମାନେ ମୋ ସାଙ୍ଗେ ରୁହନ୍ତୁ, ଦେଖିବେ। ଆଉ
ପ୍ରବଳ ଜାମ୍, ରୋଡ଼ ପୁରା ଗଲା ହେଇଛି। ଏଇଠି ଦେଖିବା ଘାଟି ଆମର କ'ଣ ତ ଏଇଟା ରମ୍ଭା ଘାଟି। ରମ୍ଭା ଘାଟି ପଳଉଛି ଗାଡ଼ି, ପ୍ରବଳ ଜାମ୍ ଘାଟି, ବଡ଼ ଘାଟି ହେଇଛି ତଲଟା, ସେଇଟା ଜାମ୍ ହେଇଛି। ଜାମ୍ ଯିବା ଆଉ ଫାଙ୍କା ଟିକେ ଜାମ୍ରେ ଆମେ ପଳେଇବା। ବସ୍ ନେଇଗଲେ ଆହୁରି ବୁଲିବାର ଅଛି ଜାଗା ନା, ସେଥିପାଇଁ ଜାମ୍ ଦେଖିବା ତ ମୁଣ୍ଡ ଖରାପ ଜାମ୍ ପୁରା। ବର୍ତ୍ତମାନ ଆମେ ଏଇଠି ଟୋଲ୍ ଗେଟ୍ ପାଖାପାଖି ହେଲୁ, ବାଟରେ ଆଇଲେ ଟୋଲ୍ ଗେଟ୍ ପଡ଼ିଲା, ଟୋଲ୍ ଗେଟ୍ ପାଖାପାଖି ହେଲୁ। ପିଲା ତ ଆମ ଗାଡ଼ିରେ ପୁରା ରଡ଼ି ପକଉଛି, ଶୁଭା ବି ଯାଉନି କିଛି, ପୁରା ଚିଲେଇକି ଯାଉଛନ୍ତି ପିଲା ସବୁ।
ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଟୋଲ୍ ଗେଟ୍ ଜାମ୍ ଅଛି, କାହିଁକିନା ସେପଟ ପଟ ସବୁ ବନ୍ଦ ଅଛି ନା। ବର୍ତ୍ତମାନ ଆମେ କ'ଣ ହେଲା ନା, ବହୁତ କିଛି ଅସୁବିଧା ହେଇଗଲା। ନାରାୟଣୀ ଆମେ ଯାଇପାରିଲୁନି, କାରଣ ବନ୍ଦ, 5:30ରେ ତାଙ୍କର ବନ୍ଦ। ମୁଁ ପହଞ୍ଚିଲା ବେଳକୁ 6ଟା ହେଇଗଲା, ସେଥିପାଇଁକା ନାରାୟଣୀ ଯାଇପାରିଲିନି। ଏଇନା ମୁଁ ଆସିକି ପହଞ୍ଚିଛି କେଉଁଠି ନା ଚିଲିକାରେ। ଚିଲିକା ଆମର ଯେଉଁ କାଳିଜାଇ ଯେମିତି ଅଛନ୍ତି, ଚିଲିକାରେ ଆସି ପହଞ୍ଚି। ଆଉ ଗାଡ଼ି ସେପଟେ ସବୁ ପାର୍କିଂ କରିଦେଇଛୁ। ମୁଁ ଯାଉଛି ବଜାର ଆଡ଼ିକି ଟିକେ ଯିବା, ଚାହା ଟିକେ ପିଇକି ଆସିବା। ଆସି ସାରିଲା ପରେ ତାକୁ ନେଇକି ପଳେଇବା। ଯଦି ହେବ ତ ଟାଇମ୍ ଭଗବତୀ ଯିବା, ନଚେତ ଘରକୁ ପଳେଇବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଅନ୍ଧାର ତ ସବୁ ପାର୍କିଂ ଏ ବି ବନ୍ଦ ହେଇଗଲି। ଖାଲି ସେପଟେ ପଟେ କେଉଁ ପଟେ ନା ଚିଲିକା ପଟେ ଲାଇଟ୍ ଫାଇଟ୍ ଟିକେ ଜଳୁଛି, ଆଉ ସବୁ ବନ୍ଦ। ଏ ପାର୍କିଂ ବି ଲାଇଟ୍ ବନ୍ଦ କରିଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଅନ୍ଧାର ତ କିଛି ଆଉ ବ୍ଲଗ୍ କରିହେବନି। କ'ଣ ହେଉଛି ଦେଖିବା। ଯଦି ଭଗବତୀ ଯିବାର ହେବ ତାହେଲେ ବ୍ଲଗ୍ ମୁଁ ଦେଖେଇବି, ନଚେତ ଘରକୁ ପଳେଇବା। ଆଉ ବର୍ତ୍ତମାନ କାଲି ରାତିରେ ତ ଆସିକି ଶୋଇ ପଡ଼ିଲୁ। ଏଇଠି ଗାଡ଼ି ରଖିଛୁ କେଉଁଠି ନା ଟାଙ୍କିରେ, ଯେଉଁଠି ଆମେ ତେଲ ପକାଉ ଟାଙ୍କିରେ ଗାଡ଼ି ରଖିଛୁ, ଶୋଇ ପଡ଼ିଲୁ। ଆଉ ବ୍ଲଗ୍ଟା ବି ମୁଁ ଆଉ ରାତିରେ ଏଣ୍ଡ କରିପାରିଲିନି। ବର୍ତ୍ତମାନ ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ।